ତ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିକୁ ନେଇକି ଆସିଛି ଏକ ଅପଡ଼େଟ୍। ତ ଆପଣ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ ଭିଡ଼ିଓଟି, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ସତ କହିବା ପାଇଁ ହିଁ ଚେଷ୍ଟା କରୁଛି। ତ ଆଜି କ'ଣ ଅପଡ଼େଟ୍ ଆସିଛି ନିଶ୍ଚିତ ଭାବରେ ଆପଣମାନେ ଥରେ ଦେଖନ୍ତୁ। ତେବେ ଚାଲନ୍ତୁ, ଗୁଗଲରେ ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ତ ଏଇଠି ଦେଖନ୍ତୁ, ଡ୍ୟୁ ଟୁ ମେଣ୍ଟେନାନ୍ସ ତ ଅଛି। ତ ମୁଁ ଆପଣମାନଙ୍କୁ କହିଛି, ତ ଅକ୍ଟୋବର ମାସରେ ହିଁ ଆପଣମାନଙ୍କର ଯେଉଁ ଷ୍ଟାଟସ୍ ଅପଡ଼େଟ୍ ଆସିବ। ଯେଉଁ ଭିଲେଜ୍ ଡ୍ୟାସବୋର୍ଡ଼ଟି ମଧ୍ୟ ତାହା ବନ୍ଦ ହୋଇଯାଇଥିଲା, ତ ଆପଣମାନେ ଦେଖିପାରୁନଥିଲେ। ତ ଷ୍ଟାଟସ୍ଟି ଖୁବ୍ ଶୀଘ୍ର ଅପଡ଼େଟ୍ ହେବ, କାରଣ ଯେତେବେଳେ କିସ୍ତି ଆସିବାର ଟାଇମ୍ ହୁଏ, ତ ସେତେବେଳେ ପିଏମ୍ କିଷାନର ଅପଡ଼େଟ୍ ହୁଏ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାଇଟ୍ଟି ବନ୍ଦ ଅଛି। ତ ନୂଆ ଓପନିଂ ଓପନ୍ ହେଲା ପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଦେଖିକି ଆପଣମାନେ ଷ୍ଟାଟସ୍ ଦେଖିପାରିବେ। ତ ଏଠି ଏବେ ବର୍ତ୍ତମାନ ଷ୍ଟାଟସ୍ ବନ୍ଦ ଅଛି, କାରଣ ଅପଡ଼େଟ୍ ହେଉଛି। 15ତମ ଇନଷ୍ଟଲମେଣ୍ଟର ଅପଡ଼େଟ୍ ଆସୁଛି, ଭିଲେଜ୍ ଡ୍ୟାସବୋର୍ଡ଼ ମଧ୍ୟ ଅପଡ଼େଟ୍ ଆସିବ, ଯାହା ସମ୍ଭାବନା ବା ସୂଚନା ଅଛି। ତ ସେଥିପାଇଁ ମୁଁ ଅର୍ଜେଣ୍ଟ ଭିଡ଼ିଓଟି ବନେଇଦେନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଚାହୁଁଛି ଆପଣମାନଙ୍କୁ ପିଏମ୍ କିଷାନ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ହିଁ ଆପଣମାନେ ଦେଖିବାକୁ ପାଇବେ।